ତୁମମାନେ ସମସ୍ତେ ପଚାରୁଥିଲ ପିଲାମାନେ କି କ୍ୟାରିୟର ପଲିଟିକାଲ ସାଇନ୍ସକୁ ଆମେ ବହୁତ ଭଲ ପାଉ, ପଲିଟିକାଲ ସାଇନ୍ସରେ କ'ଣ କ୍ୟାରିୟର ଅଛି କୁହନ୍ତୁ ପିଲାମାନେ, କୁହନ୍ତୁ ସାର୍ ପଲିଟିକାଲ ସାଇନ୍ସରେ କ'ଣ କ୍ୟାରିୟର ଅଛି, କାହିଁକିନା ଆମେ ପଲିଟିକାଲ ସାଇନ୍ସ ନେବୁ, ଅନର୍ସ ନେବୁ। ପିଲାମାନେ political science honours, history honours ପ୍ରାୟ ଏକା। ପଲିଟିକାଲ ସାଇନ୍ସ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ। ମୁଁ ଆଜି କହିବାକୁ ଚାହୁଁଛି ପଲିଟିକାଲ ସାଇନ୍ସରେ କ୍ୟାରିୟର କ'ଣ ହେଇପାରେ ଆଉ ପଲିଟିକାଲ ସାଇନ୍ସ ଅନର୍ସ ନେଲେ କ'ଣ କ'ଣ କରିପାରିବ। ପ୍ରଥମ କଥା ମୁଁ ତୁମକୁ କହିଛି, ସବୁଠାରୁ ଅଧିକ ଚାକିରି ହେଉଛି ଟିଚରସିପ୍। ଟିଚର, ସ୍କୁଲର ଟିଚର, କଲେଜରେ ଟିଚର ଆଉ ୟୁନିଭର୍ସିଟି ଟିଚର, ତିନୋଟି ପ୍ରକାର ଟିଚର। ତେଣୁ ସ୍କୁଲରେ primary, ME, high school teacher, କିମ୍ବା ଏଇ ଯେଉଁ କଲେଜରେ +2 ଟିଚର କିମ୍ବା +3 ଟିଚର, କିମ୍ବା ତୁମେ ୟୁନିଭର୍ସିଟିରେ assistant professor, associate professor, professor. ତେଣୁ ତୁମେ ଏଇଭଳି ଭାବରେ ଯେତେ ଉପରକୁ ଯାଇପାରିବ। ତେଣୁ ଟିଚିଂ ପ୍ରଫେସନରେ ଜଏନ୍ କରିବା ପାଇଁ ପଲିଟିକାଲ ସାଇନ୍ସ ଗୋଟିଏ ବହୁତ ବଢ଼ିଆ ସବଜେକ୍ଟ। ପିଲାମାନେ ସ୍କୁଲ ଟିଚର ଯଦି ହେବା ପାଇଁ ଚାହୁଁଛ, ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛ, ହାଇସ୍କୁଲ ଟିଚର ହେବା ପାଇଁ ତୁମେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ସେଇଟା ରଖିପାରିବ। ଆଉ ଗୋଟେ ସବଜେକ୍ଟ ମଧ୍ୟ ରଖିପାରିବ। ଦୁଇଟା ସବଜେକ୍ଟ ରହିବାର ଅଛି। ତୁମେ ଯେତେବେଳେ OSTT ଦେବ, OSSTET ଦେଲାବେଳେ ତମମାନଙ୍କୁ ସେଠି ଲେଖା ହେଇଥିବ ଯେ ଦୁଇଟା ହାଇସ୍କୁଲ ସବଜେକ୍ଟ ରହିବା ଦରକାର ହେବ। ତେଣୁ ସୋସିଆଲ ସାଇନ୍ସ ଟିଚର ହେଇପାରିବ ହାଇସ୍କୁଲରେ। ବୁଝିପାରିଲ ପିଲାମାନେ? ତେଣୁ ଯଦି କଲେଜରେ ହେବା ପାଇଁ ଚାହୁଁଛ, କଲେଜରେ ପଲିଟିକାଲ ସାଇନ୍ସ ଲେକ୍ଚରର ହେଇପାରିବ। PGT, post graduate teacher. Post graduate teacher ମାନେ କ'ଣ? ତୁମେ MA କଲ, MA ପରେ BEd ବି କଲ, BEd କଲା ପରେ MA BEd କଲା ପରେ ତୁମେ ଆପ୍ଲାଏ କରିପାରିବ କ'ଣ? PGT, post graduate teacher, ମାନେ +2 ମାନଙ୍କୁ ପଢ଼ାଇବା ପାଇଁ। ଠିକ୍ ଅଛି। ଆଉ +3ରେ କରିବା ପାଇଁ ତୁମକୁ ନେଟ୍ କ୍ୱାଲିଫାଏ କରିବାକୁ ପଡ଼ିବ, ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ କ୍ୱାଲିଫାଏ କରିବ ପଲିଟିକାଲ ସାଇନ୍ସରେ। ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ କରେ ପରେ ତୁମେ ଆପ୍ଲାଏ କରିପାରିବ, ଡିଗ୍ରୀ କଲେଜର ଲେକ୍ଚରର ହେଇପାରିବ। ଆଉ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ, ଆସୋସିଏଟ୍ ପ୍ରଫେସର ହେବା ପାଇଁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆସିଷ୍ଟାଣ୍ଟ ପ୍ରଫେସରରୁ ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ୟୁନିଭର୍ସିଟିରେ ଜବ୍ କରିବା ପାଇଁ ତୁମକୁ PhD କରିବାକୁ ପଡ଼ିବ, ତୁମକୁ ନେଟ୍ କ୍ୱାଲିଫାଏ କରିବାକୁ ପଡ଼ିବ, PhD ବି କରିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ଟିଚିଂ ଲାଇନରେ ଯେଉଁମାନେ ଯିବେ, ପଲିଟିକାଲ ସାଇନ୍ସ ଗୋଟେ ବହୁତ ବଢ଼ିଆ ସବଜେକ୍ଟ, ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ଦେଖିବା ତାପରେ IAS OAS ଆସିଯାଉଛି। ପିଲାମାନେ ବହୁତ ପିଲା IAS OASରେ ଚୁଜ୍ କରୁଛନ୍ତି political science, political science choose କରୁଛନ୍ତି। ଆରେ ପଲିଟିକାଲ ସାଇନ୍ସ ମାନେ କ'ଣ? ଆଡମିନିଷ୍ଟ୍ରେସନ। ପଲିଟିକାଲ ସାଇନ୍ସ କହିଲେ ସମ୍ବିଧାନ, ପଲିଟିକାଲ ସାଇନ୍ସ କହିଲେ ଆଇନ, ପଲିଟିକାଲ ସାଇନ୍ସ କହିଲେ ପ୍ରଶାସନ। ତେଣୁ ପଲିଟିକାଲ ସାଇନ୍ସ, ତେଣୁ IAS OAS କ'ଣ? ପ୍ରଶାସନରେ ରହନ୍ତି, ଆଇନ ନିୟମକୁ ମାନନ୍ତି, ନିୟମ ଅନୁଯାୟୀ କ'ଣ କରନ୍ତି? ପ୍ରଶାସନ କରନ୍ତି, ଶାସନ କରନ୍ତି, ନାଇଁ କି? ଗୋଟିଏ ସବ୍ କଲେକ୍ଟର, ଗୋଟିଏ କଲେକ୍ଟର, ଗୋଟିଏ BDO, block development officer, ସେମାନେ କ'ଣ କରନ୍ତି? ସେମାନେ ଏଇଭଳିଆ ଆଡମିନିଷ୍ଟ୍ରେସନ ଲାଇନରେ ଅଛନ୍ତି। ତ ପଲିଟିକାଲ ସାଇନ୍ସ ପୁରା ଆଡମିନିଷ୍ଟ୍ରେସନ ଲାଇନ। ତେଣୁ ଆଗରୁ ତ ସମସ୍ତେ ପଲିଟିକାଲ ସାଇନ୍ସ ପିଲା ହିଁ IAS ପାଉଥିଲେ, ପଲିଟିକାଲ ସାଇନ୍ସ ହିଷ୍ଟ୍ରି ପିଲା ସବୁ IAS OAS ପାଉଥିଲେ। ଏବେ ସିନା ମାନେ ବିଟେକ୍ ପିଲା ପାଇଯାଉଛନ୍ତି କିମ୍ବା ଇଏ ପାଉଛନ୍ତି, କିନ୍ତୁ ପଲିଟିକାଲ ସାଇନ୍ସ ପିଲା ବି ପାଉଛନ୍ତି। ତ ପଲିଟିକାଲ ସାଇନ୍ସ କ'ଣ ରଖୁଛନ୍ତି? ଆଉ ଗୋଟେ ଭାଇ, ପଲିଟିକାଲ ସାଇନ୍ସର ଭାଇ ହେଉଛି ପବ୍ଲିକ ଆଡମିନିଷ୍ଟ୍ରେସନ। ତୁମେ ଆଉ ଗୋଟେ ସବଜେକ୍ଟ ରଖିପାରିବ ପବ୍ଲିକ ଆଡମିନିଷ୍ଟ୍ରେସନ। ତେଣୁ ପଲିଟିକାଲ ସାଇନ୍ସ ରଖିଲେ ତୁମେ IAS OAS 100% ହେଇପାରିବ, ତୁମେ ବହୁତ ଆଗକୁ ଯାଇପାରିବ। ଆଉ ଗୋଟେ ହେଉଛି ଲୟର। ଲୟର ନିୟମ, ଆଇନ କାନୁନ, ଲୟର ମାନେ କ'ଣ? ଓକିଲାତି। ତେଣୁ ଲୟର ହେବା ପାଇଁ, ଓକିଲାତି କରିବା ପାଇଁ ତୁମେ ଯଦି ପଲିଟିକାଲ ସାଇନ୍ସ ଅନର୍ସ ରଖିଲ, ତାପରେ ତୁମେ ଓକିଲ ହେବା ପାଇଁ ଚାହୁଁଛ, ତାପରେ LLB କରିଦେବ, LLB ପରେ LLM କରିଦେବ। ପିଲାମାନେ ଦେଖ, ଆଉ ଗୋଟେ ସର୍ଭିସ୍ ଅଛି ଜୁଡ଼ିସିଆଲ ସର୍ଭିସ୍। ଜୁଡ଼ିସିଆଲ ସର୍ଭିସରେ ପିଲାମାନେ ବହୁତ କମ୍ ହୁଅନ୍ତି, କାହିଁକିନା ବହୁତ କମ୍ ସେମାନେ ବାହାରନ୍ତି। ତେଣୁ ଓକିଲାତି ତମର ଯଦି ଲକ୍ଷ୍ୟ ଅଛି, ଓକିଲ ହେବା ପାଇଁ ଲକ୍ଷ୍ୟ ଅଛି ମଧୁ ବାରିଷ୍ଟରଙ୍କ ଭଳିଆ, ତାହେଲେ ତମେ ପଲିଟିକାଲ ସାଇନ୍ସରେ କରିପାରିବ, ତାପରେ LLB କରିପାରିବ, ନାଇଁ କି? ଆଉ ଗୋଟେ ଜର୍ଣ୍ଣାଲିଜିମ୍। ଜର୍ଣ୍ଣାଲିଜିମ୍ ମାନେ ସାମ୍ବାଦିକ। ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ପଲିଟିକାଲ ସାଇନ୍ସ ବହୁତ ହେଲ୍ପ କରିଥାଏ, କାହିଁକିନା ପଲିଟିକାଲ ସାଇନ୍ସ ତମେ ଜାଣୁଛ କ'ଣ? ତମେ ନିୟମ ଜାଣୁଛ, ସମ୍ବିଧାନକୁ ଜାଣିଛ, ଆଇନ କାନୁନ ଜାଣୁଛ, ରାଜନୀତି ଜାଣୁଛ। ତେଣୁ ପଲିଟିକାଲ ସାଇନ୍ସ ପରେ ତୁମେ ଭଲ ସାମ୍ବାଦିକଟିଏ ହେଇପାରିବ। ଗୋଟେ ଜର୍ଣ୍ଣାଲିଜିମ୍ କୋର୍ସ କରି ତୁମେ ସାମ୍ବାଦିକ ହେଇପାରିବ, ଟିଭି ସାମ୍ବାଦିକ ହେଇପାରିବ, ରେଡ଼ିଓ ସାମ୍ବାଦିକ ହେଇପାରିବ, ତୁମେ ନ୍ୟୁଜ୍ ପେପରରେ ସାମ୍ବାଦିକ ହେଇପାରିବ, ତୁମେ ଲେଖିପାରିବ, ନ୍ୟୁଜ୍ ରିପୋର୍ଟର ହେଇପାରିବ। ପଲିଟିକାଲ ସାଇନ୍ସ ପଢ଼ିଲା ମାନେ ପଲିଟିକାଲ କ୍ୟାମ୍ପେନିଂ ଷ୍ଟାଫ୍ ହେଇପାରିବ। ତେଣୁ ପଲିଟିକାଲ କ୍ୟାମ୍ପେନିଂ ଷ୍ଟାଫ୍ ମାନେ କ'ଣ ନା ପଲିଟିକାଲ କ୍ୟାମ୍ପେନ୍ କରିବା ପାଇଁ, ପଲିଟିକାଲ ଏ ଯେଉଁ ରାଜନୀତିରେ କ୍ୟାମ୍ପେନିଂ କରିବା ପାଇଁ, ପ୍ରଚାର କରିବା ପାଇଁ ସବୁ ଆପଏଣ୍ଟମେଣ୍ଟ ମିଳେ, ନିଯୁକ୍ତି ମିଳେ। ତେଣୁ ପଲିଟିକାଲ କ୍ୟାମ୍ପେନର ହେଇପାରିବ, ପଲିଟିକାଲ କ୍ୟାମ୍ପେନିଂ ଷ୍ଟାଫ୍ କରିପାରିବ। ଆଉ MLA, MP ମାନେ କିମ୍ବା ପାର୍ଲାମେଣ୍ଟରେ ମଧ୍ୟ ସେମାନେ କ'ଣ, ସେମାନେ ଚାହାନ୍ତି ଯେ ପଲିଟିକାଲ ସାଇନ୍ସ ପିଲାମାନେ ସେମାନେ ଆସିଷ୍ଟାଣ୍ଟ ବନନ୍ତୁ, ଆମର ଆସିଷ୍ଟାଣ୍ଟ ବନନ୍ତୁ। ପଲିଟିକାଲ ସାଇନ୍ସ ପିଲା ସେମାନେ ଜାଣିଛନ୍ତି, ସେମାନେ ରାଜନୀତି ଜାଣିଛନ୍ତି, ସେମାନେ ବିଭିନ୍ନ ପ୍ରକାର ଦେଶ ବିଦେଶର ସମ୍ବିଧାନ କଥା ପଢ଼ିଛନ୍ତି। ତେଣୁ ସେମାନଙ୍କୁ ଷ୍ଟାଫ୍ ଭାବରେ, ଆସିଷ୍ଟାଣ୍ଟ ଭାବରେ ନିଅନ୍ତି MLA, MP ନାଇଁ କି, member of parliament, member of MLA ମାନେ କ'ଣ, ମେମ୍ବର ଅଫ୍ ଲେଜିସ୍ଲେଟିଭ ଆସେମ୍ବଲି। ତେଣୁ ଏଇମାନେ ସମସ୍ତେ ସେମାନେ ଷ୍ଟାଫ୍ ଭାବରେ, ଆସିଷ୍ଟାଣ୍ଟ ଭାବରେ ନେଇପାରନ୍ତି। ଆଉ ଗୋଟେ କ'ଣ ନା ପଲିଟିକାଲ ସାଇଣ୍ଟିଷ୍ଟ, ଯେଉଁଟାକି ରିସର୍ଚ୍ଚ, ତୁମେ ରିସର୍ଚ୍ଚ କରିପାରିବ, ପଲିଟିକାଲ ସାଇନ୍ସରେ ରିସର୍ଚ୍ଚ କରିପାରିବ, ତାକୁ କୁହାଯାଏ ପଲିଟିକାଲ ସାଇଣ୍ଟିଷ୍ଟ। ତୁମେ ପଲିଟିକାଲ ସାଇନ୍ସରେ ତୁମେ ରିସର୍ଚ୍ଚ କରିପାରିବ, ବହି ଲେଖିପାରିବ, ଆର୍ଟିକଲ ଲେଖିପାରିବ, ସେଥିରେ ମଧ୍ୟ ଗୁଡ଼ାଏ ପଇସା ତୁମେ କମେଇ ପାରିବ। ପଲିଟିସିଆନ ହେବା ପାଇଁ ତୁମର ଯଦି ପଲିଟିସିଆନ ଲକ୍ଷ୍ୟ ଅଛି, ଗୋଟେ ରାଜନୀତିରେ ଛିଡ଼ା ହେବାର ଲକ୍ଷ୍ୟ ଅଛି, ତେଣୁ ଡେଫିନେଟଲି ପଲିଟିକାଲ ସାଇନ୍ସ ରଖିଲେ ଭଲ। ଆଉ ବିଜନେସ୍ କଥା ପଚାରୁଥିଲେ ପିଲାମାନେ, ବିଜନେସ୍ କଲେ କ'ଣ ପଢ଼ିଲେ ବିଜନେସ୍ ହେବ? ଆରେ ବିଜନେସ୍ ସମସ୍ତଙ୍କ ପାଇଁ ଖୋଲା, ସମସ୍ତଙ୍କ ପାଇଁ ଖୋଲା, ତମେ ଜାଣିଛ। ତେଣୁ କମର୍ସ କର କିମ୍ବା ଆର୍ଟ୍ସ ପଢ଼ କିମ୍ବା ସାଇନ୍ସ ପଢ଼, ବିଜନେସ୍ ସମସ୍ତଙ୍କ ପାଇଁ ଖୋଲା। କାରଣ ବିଜନେସ୍ ଅଫ୍ ମାଇଣ୍ଡ ଦରକାର, ବିଜନେସ୍ ବେଣ୍ଟ ଅଫ୍ ମାଇଣ୍ଡ ଦରକାର। ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ତୁମେ ଚାକିରି କରିପାରିବ, NGO। Government ଅର୍ଗାନାଇଜେସନକୁ ଛାଡ଼ିଦେଲେ ନନ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ସବୁ କିଛି ସମସ୍ତଙ୍କ ପାଖକୁ ପହଞ୍ଚି ପାରେନି, ଗାଁ ଲୋକଙ୍କ ପାଖକୁ ପହଞ୍ଚି ପାରେନି। ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କ'ଣ ଗାଁ ଗାଁ ପଶି କିମ୍ବା ପୁରା ବଣ ଜଙ୍ଗଲକୁ ପଶି ଲୋକମାନଙ୍କ ସହିତ କଣ୍ଟାକ୍ଟ କରିପାରେ। ତେଣୁ NGO, non government ଅର୍ଗାନାଇଜେସନରେ ମଧ୍ୟ ଚାକିରି କରିପାରିବ। ତୁମେ ପଲିଟିକାଲ ସାଇନ୍ସ କଲା ପରେ, ଗ୍ରାଜୁଏସନ୍ କଲା ପରେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ମଧ୍ୟ ଚାକିରି କରିପାରିବ, ତାର ମଧ୍ୟ ଉପରୁ ଉପରକୁ ଉପରକୁ ଉପରୁ ଅଫିସର ପର୍ଯ୍ୟନ୍ତ ଯାଇପାରିବ। ଇଏ ପରେ କ'ଣ କରିପାରିବ ନା MBA କରିପାରିବ ପିଲାମାନେ। MBA, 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 Master in Business Administration, MBA, Master of Business Administration। ସେଥିରେ କ'ଣ କରିବ ନା ଫାଇନାନ୍ସରେ କରିପାରିବ, ମାର୍କେଟିଂରେ କରିପାରିବ। ଏଗୁଡ଼ିକ ସବୁ ତାର ମେନ୍ ମାନେ ସବଜେକ୍ଟ, ଫାଇନାନ୍ସ, ମାର୍କେଟିଂ କିମ୍ବା HR, human resource. ତେଣୁ ଏଇଥିରେ MBA କଲା ପରେ ମଧ୍ୟ କମ୍ପାନୀରେ ମଧ୍ୟ ବଢ଼ିଆ ଜବ୍ ତୁମେ କରିପାରିବ। ଆଉ ଗୋଟେ କଥା ହେଲା କମ୍ପିଟିଟିଭ୍ ଏକ୍ଜାମ୍। ସବୁ କମ୍ପିଟିଟିଭ୍ ଏକ୍ଜାମ୍, ରେଲୱେ କୁହ, ବ୍ୟାଙ୍କିଂ କୁହ, ଯେତେ କମ୍ପିଟିଟିଭ୍ ଏକ୍ଜାମ୍ ଅଛି ପିଲାମାନେ, କ୍ଲାରିକାଲ ଜବ୍ କୁହ, ଟିଚିଂ ଜବ୍ କୁହ, ସବୁଥିରେ ଜିକେ ଆସୁଛି। ପଲିଟିକାଲ ସାଇନ୍ସ ଜିକେ ଆକାରରେ, ସମ୍ବିଧାନ ହଉ କିମ୍ବା ଅଲଗା ଅଲଗା ଦେଶର ସମ୍ବିଧାନ ହଉ କିମ୍ବା କୌଣସି ପଲିଟିକାଲ ସାଇନ୍ସର ଜିକେ ନିହାତି ଆସୁଛି ପିଲାମାନେ। ତେଣୁ ଏଇଟା ସାହାଯ୍ୟ କରିବ, ଅଲଗା କମ୍ପିଟିଟିଭ୍ ଏକ୍ଜାମ୍ରେ ମଧ୍ୟ ସାହାଯ୍ୟ କରିବ। ତେଣୁ ଜାଣିଗଲ କେତେ ଗୁଡ଼ିଏ ଜବ୍ ଅଛି ପଲିଟିକାଲ ସାଇନ୍ସରେ। ତେଣୁ ପଲିଟିକାଲ ସାଇନ୍ସରେ ଯଦି ଅନର୍ସ କରିବା ପାଇଁ ଚାହୁଁଛ, ଯାହାଟା ଇଣ୍ଟରେଷ୍ଟ ଅଛି, ମୋ ଭିତରେ ଇଣ୍ଟରେଷ୍ଟ ଅଛି ପଲିଟିକାଲ ସାଇନ୍ସ ମାନେ ଅନର୍ସ ନେବା ପାଇଁ ମୋ ଇଣ୍ଟରେଷ୍ଟ ଯଦି ଅଛି, ଯେଉଁଟା ଇଚ୍ଛା ଅଛି ସେଇଟା କରିବ, କାହା କଥା ଶୁଣିବ ନାହିଁ। ତମ ଭିତରେ ଯାହା ଇଣ୍ଟରେଷ୍ଟ ଅଛି ସେଇଟା କରିବ, ଯାହା ଭଲ ଲାଗୁଛି ସେଇଟା କରିବ, ଦେଖିବ ନିଶ୍ଚୟ ତମେ ଆଗକୁ ବଢ଼ିଯିବ, ବହୁତ କିଛି କରିପାରିବ। ତେଣୁ ଯେଉଁମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ସବସ୍କ୍ରାଇବ୍ କରିଦେବେ। ଏମିତି କ୍ୟାରିୟର କାଉନସିଲିଂ ମୁଁ କରିବି, ତମେମାନେ ଜାଣିବ ପିଲାମାନେ, ଆଗକୁ ବଢ଼ିବ। ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.